ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ରତ୍ନବେଦୀ ଅଭିମୁଖେ ଫେରିଲେ ଶ୍ରୀଜୀଉ। ପହଣ୍ଡି ଏବଂ ଛେରା ପହଁରା ପରେ ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ରଥକୁ ଟାଣିନେଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଏବଂ ଭଗବାନଙ୍କର ମହାମିଳନ। ଘଣ୍ଟ ଘଣ୍ଟା ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ପରିବେଶ। କେମିତି ଦେଖିବାକୁ ରତ୍ନଭଣ୍ଡାର ଭିତର, ରତ୍ନଭଣ୍ଡାର ଭିତରେ ଅଛି କଣ? ଶ୍ରଦ୍ଧାଳୁଙ୍କର ଉତ୍କଣ୍ଠା ବଢୁଥିବା ବେଳେ ରହସ୍ୟ ଖୋଲିଲେ ସେବାୟତ। 15 ଫୁଟ ଲେଖାଏଁ ଲମ୍ବ ଓସାର, ଉଚ୍ଚତା 50 ଫୁଟରୁ ଅଧିକ। ରହିଛି ବଡ଼ ଆଲମିରା ଓ ସିନ୍ଧୁକ। ଆଲମିରା ପଛପଟେ ଥାଇପାରେ ସୁଡ଼ଙ୍ଗ। ରତ୍ନଭଣ୍ଡାରର ଚାବି ଗଲା କୁଆଡ଼େ? କିଏ ହଜାଇଲା ଚାବି? କମିଶନଙ୍କର ରିପୋର୍ଟ ସାର୍ବଜନୀନ କରିବା ପାଇଁ ଜୋର ଧରିଲା ଦାବି। ଏପଟେ ଅସଲ ଚାବି କୁଆଡ଼େ ଗଲା ଉଠିଲା ପ୍ରଶ୍ନ। ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା, ଚାବି ହଜିବା ଘଟଣାର ହେବ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇଲେ ଦିବ୍ୟାଙ୍ଗ ଭାଇ ଭଉଣୀ। ବାବା ମାଙ୍କ ସହିତ ଅଭିଯୋଗ ପ୍ରକୋଷ୍ଠ ଯାଇ ସହାୟତା କଲେ ଗୁହାରି। ଏପଟେ ବଡ଼ଦାଣ୍ଡରେ ହଜିଯାଇଥିବା ଭାଇକୁ ଫେରାଇ ଆଣିବା ପାଇଁ ଭଉଣୀର ଆକୁଳ ନିବେଦନ। ଆଜି 1700 ଲୋକ କଲେ ପଞ୍ଜୀକରଣ। ଆଦେଶ ସ୍ତରରେ ଅଭିଯୋଗ ଶୁଣିବେ ବୋଲି ପ୍ରତିଶ୍ରୁତି ଦେଲେ ମୋହନ ମାଝୀ। ରାଜଧାନୀରେ ସୁଧିଆଙ୍କର ତାଲିବାନୀ ଜୁଲମ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲା କମିଶନରେଟ୍ ପୋଲିସ। ସୁଧ ବେପାରୀଙ୍କ ନାଁରେ ମାମଲା ରୁଜୁ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ଡେଉଁଛି ଡାଇରିଆ। କୋରାପୁଟ ମାଥେରୀରେ ବଢୁଛି ଆତଙ୍କ। ଗାଁରେ ଜଗି ରହିଛି ମେଡିକାଲ ଟିମ୍। ଦୂଷିତ ପାଣି ଏବଂ ଖାଦ୍ୟ ସାଙ୍ଗକୁ ଖରାପ ପରିବେଶ ଦାୟୀ। ବର୍ଷେ ଗଲାନି 30 କୋଟିର କାମ। ଗୋଟିଏ ପଟେ ସୁନ୍ଦର ବେଳାଭୂମି, ଅନ୍ୟପଟେ ଧସେଇଗଲା ବନ୍ଧ। ପଥର ପ୍ୟାକିଂ ବନ୍ଧ ଉପରେ ପେଭର ବ୍ଲକ ଗଛ ଲଗାଯାଇ କରାଯାଇଥିଲା ସୌନ୍ଦର୍ଯ୍ୟକରଣ। କାମ ସରିବାର 6 ମାସ ନ ପୂରୁଣୁ ସବୁ ବେକାର। ନବଦିନାତ୍ମକ ଯାତ୍ରା ପରେ ବାହୁଡ଼ିଲେ ଜଗା ବଳିଆ। ଗୁଣ୍ଡିଚା ମନ୍ଦିରରୁ ଆଜି ବଡ଼ ଭାଇ ଏବଂ ଭଉଣୀଙ୍କ ସହିତ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିରକୁ ବାହାରିଛନ୍ତି। ଘଣ୍ଟ ଘଣ୍ଟା ହରିବୋଲ ଏବଂ ହୁଳହୁଳିରେ ପ୍ରକମ୍ପିତ ହୋଇଛି ପରିବେଶ। ଶ୍ରୀମନ୍ଦିର ଅଭିମୁଖେ ତିନି ରଥ ଟାଣିଛନ୍ତି ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ। ଶରଧାବାଲିରୁ ଗଡ଼ିଛି ତିନି ରଥ। ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ପରେ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଶେଷରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଛି। ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିର ସହିତ ତିନି ରଥକୁ ଟାଣି ନେଇଛନ୍ତି ଭକ୍ତ। ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। ମାଉସୀ ମା ମନ୍ଦିର ନିକଟରେ ଲାଗି ହୋଇଛି ପୋଡ଼ପିଠା। ତେବେ ଶ୍ରୀଜୀଙ୍କର ନବଦିନାତ୍ମକ ଯାତ୍ରା ଶେଷ ହୋଇଛି। ଜନ୍ମବେଦୀରୁ ବାହୁଡ଼ିଛନ୍ତି ତିନି ଠାକୁର। ବାଟରେ ପୋଡ଼ପିଠା ଖାଇଛନ୍ତି। ଗୁଣ୍ଡିଚା ମନ୍ଦିରରୁ ଆଜି ବଡ଼ ଭାଇ ଏବଂ ଭଉଣୀଙ୍କ ସହିତ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିରକୁ ବାହାରିଛନ୍ତି। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଛି ପରିବେଶ। ଶ୍ରୀମନ୍ଦିର ଅଭିମୁଖେ ତିନି ରଥ ଟାଣିଛନ୍ତି ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ। ଶରଧାବାଲିରୁ ଗଡ଼ିଛି ତିନି ରଥ। ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ପରେ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଶେଷରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଛି। ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିର ସହିତ ତିନି ରଥକୁ ଟାଣିଛନ୍ତି ଭକ୍ତ। ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। ମାଉସୀ ମା ମନ୍ଦିର ନିକଟରେ ଲାଗି ହୋଇଛି ପୋଡ଼ପିଠା। ନବଦିନାତ୍ମକ ଯାତ୍ରା ଶେଷ ହୋଇଛି। ଜନ୍ମବେଦୀରୁ ବାହାରିଛନ୍ତି ତିନି ଠାକୁର। ବାହୁଡ଼ା ଯାତ୍ରା ପାଇଁ ଆଜି ନୀତି ସଅଳ ହୋଇଛି। ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଆସି ରଥରେ ବିରାଜିତ ହୋଇଥିଲେ ଠାକୁର। ଟାହିଆ ସହିତ ମହାପ୍ରଭୁଙ୍କୁ ଝୁଲି ଝୁଲି ଆସିବାର ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ରହିଥିଲା। ଗଜପତି ଛେରାପହଁରା କରିବା ପରେ ରଥଟଣା ପର୍ବ ଆରମ୍ଭ ହୋଇଥିଲା।
ଜନ୍ମବେଦୀରେ ସରିଲା ଲୀଳାଖେଳା। ଆଡ଼ପ ମଣ୍ଡପରୁ ଭାଇ ଭଉଣୀଙ୍କୁ ଧରି ଶ୍ରୀମନ୍ଦିରକୁ ବାହୁଡ଼ିଲେ ଦାରୁବ୍ରହ୍ମ। ଏହି ସମୟରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଜମିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। କାଳିଆର ଚକା ଆଖିରେ ଆଖି ମିଶାଇ ଭକ୍ତିର ଅର୍ଘ୍ୟ ଅର୍ପଣ କରିଥିଲେ ଭକ୍ତ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। କାଳିଆ ସାଆନ୍ତଙ୍କୁ ଶ୍ରୀମନ୍ଦିର ପାଛୋଟି ନେବାକୁ ବିଭିନ୍ନ ବେଶରେ ଆସି ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ ଭକ୍ତ। ପ୍ରଶାସନ ଓ ସେବାୟତଙ୍କ ତତ୍ପରତା ଯୋଗୁଁ ନିର୍ଦ୍ଧାରିତ ସମୟରେ ସୁରୁଖୁରୁରେ ସରିଛି ନୀତିକାନ୍ତି। ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି ତିନି ଠାକୁର। ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଆସି ରଥରେ ବିରାଜିତ ହୋଇଥିଲେ। ଟାହିଆ ସହ ମହାପ୍ରଭୁଙ୍କ ଝୁଲି ଝୁଲି ଆସିବାର ଏହି ଦୃଶ୍ୟ ଦେଖିବା ପରେ ବଢୁଥିଲା ଶ୍ରଦ୍ଧାଳୁଙ୍କ ହୃତ୍ସ୍ପନ୍ଦନ। ଘଣ୍ଟ ଘଣ୍ଟାର ନାଦରେ ପ୍ରକମ୍ପିତ ହୋଇଉଠୁଥିଲା ପୁରା ଶ୍ରୀକ୍ଷେତ୍ର। ସବୁଠି ଶୁଭୁଥିଲା ଜୟ ଜଗନ୍ନାଥ ଧ୍ୱନି। ତିନି ରଥରେ ବିରାଜିତ ଶ୍ରୀବିଗ୍ରହଙ୍କ ସେବା ପାଇଁ ପହଞ୍ଚିଥିଲେ ଆଦ୍ୟ ସେବକ ଗଜପତି ମହାରାଜ। ରଥ ଉପରେ ଛେରା ପହଁରା ପାଇଁ ସୁସଜ୍ଜିତ ପାଲିଙ୍କି ତାମଜାନରେ ଆସିଥିଲେ। ପରମ୍ପରା ଅନୁସାରେ ଆରମ୍ଭ ହୋଇଥିଲା ଛେରା ପହଁରା। ସୁନା ଖଡ଼ିକାରେ ତିନି ରଥରେ ଛେରା ପହଁରା କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହି ନୀତି ପରେ ଚାରମାଳ ଖୋଲାଯିବା ସହ ରଥରେ ଘୋଡ଼ା ଯଚା ଯାଇଥିଲା। ବାହୁଡ଼ା ଯାତ୍ରା ପାଇଁ ନିର୍ଦ୍ଧାରିତ ସମୟରେ ହୋଇଛି ସମସ୍ତ ନୀତି। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜକୁ ଟାଣିଥିଲେ ଭକ୍ତ। ପରେ ଗଡ଼ିଥିଲା ଯୋଗମାୟା ମା ସୁଭଦ୍ରାଙ୍କ ଦର୍ପଦଳନ। ଶେଷରେ ଘୋର ଘରଘର ନାଦ କରି ଗଡ଼ିଥିଲା ନନ୍ଦିଘୋଷ। ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଥିଲେ କାଳିଆ ଠାକୁର। ଜଗବନ୍ଧୁ ଜଗନ୍ନାଥଙ୍କ ରଥ ଦଉଡ଼ିକୁ ଟାଣିଥିଲେ ଭକ୍ତ। ଭଗବାନ ଓ ଭକ୍ତଙ୍କ ଏହି ଅପୂର୍ବ ମିଳନର ଦୃଶ୍ୟ ଦେଖି ବିମୋହିତ ହୋଇଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। Bureau report, Kanak news.
ବାହୁଡ଼ିଲେ ତିନି ଠାକୁର। ହୁଳୁହୁଳି ଘଣ୍ଟ ଘଣ୍ଟାରେ କମ୍ପି ଉଠିଛି ବଡ଼ଦାଣ୍ଡ। ପ୍ରଭୁଙ୍କର ଟିକିଏ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଭକ୍ତ। ଯିଏ ଯେମିତି ପାରିଲା ନିଜ ଢଙ୍ଗରେ ଭକ୍ତି ଦେଖାଇଲା, ଆଉ ଭକ୍ତକୁ ପାଇ ମଧ୍ୟ ବିଭୋର ହୋଇଯାଇଛନ୍ତି ଭଗବାନ। ବାହୁଡ଼ିଲେ ତିନି ଠାକୁର। ଘଣ୍ଟ ଘଣ୍ଟା ବାଦ୍ୟ ଭଜନ କୀର୍ତ୍ତନରେ କମ୍ପି ଉଠିଛି ପୁରା ପରିବେଶ। ସବୁଠି ଭକ୍ତିମୟ ପରିବେଶ। ଲୋକାରଣ୍ୟ ହୋଇଉଠିଥିଲା ଶରଧାବାଲିରୁ ବଡ଼ଦାଣ୍ଡ। ଆଉ ପ୍ରତିଟି ମୁହଁରୁ ବାହାରୁଛି ଜୟ ଜଗନ୍ନାଥ ଧ୍ୱନି। ପ୍ରଭୁଙ୍କର ଟିକିଏ ଝଲକ ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଭକ୍ତ। ଆଉ ଏହାରି ଭିତରେ ଦୃଷ୍ଟି ଆକର୍ଷଣ କରିଥିଲେ କୁନି ଝିଅ, ଯାହାଙ୍କ ମୁଖରୁ ବାହାରିଥିବା ଜଗନ୍ନାଥ ଜଣାଣ ବେଶ୍ ଶ୍ରୁତି ମଧୁର ଥିଲା।
ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ସମୟ ବଦଳୁଛି, କିନ୍ତୁ ବଡ଼ଦାଣ୍ଡରେ ରିକ୍ସା ଗଡ଼ିବା ଏବେ ବି ଜାରି ରହିଛି। ରିକ୍ସା ଚଳାଇ ଦୁଇ ପଇସା ରୋଜଗାର କରିବା ଆଉ ପରିବାର ଚଳାଇବା ପାଇଁ ବଡ଼ଦାଣ୍ଡ ହିଁ ଏକମାତ୍ର ସାହା ଭରସା। ଆଉ ଗର୍ବରେ ନିଜକୁ ରିକ୍ସାବାଲା କହୁଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ରିକ୍ସାବାଲାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନାହିଁ।
ଯେମିତି ବଡ଼ ଦାଣ୍ଡର ରୁଲ୍ ଥାଏ ପବ୍ଲିକ ସୁରକ୍ଷା, ସେମିତି ଆମେ ରିକ୍ସା ଚଲାଏ।
ଦିନକୁ ଭାଇ କେତେ ହୁଏ?
ଦିନକୁ ସେ 1000-1500 ଟଙ୍କା ହୁଏ।
ଲୋକମାନେ ଦିଅନ୍ତି?
ହଁ, ଦିଅନ୍ତି।
ରିକ୍ସାରେ ବସିକି ବି ଯାଆନ୍ତି ଆଜି ବି ଲୋକମାନେ?
ହଁ, ଆଜି ପ୍ରାୟ ଲୋକ ରିକ୍ସାରେ ଯାଆନ୍ତି।
15 ବର୍ଷ ହେଲା ଚଲେଇଲିଣି, କିନ୍ତୁ ଜଗନ୍ନାଥ ଦାଣ୍ଡରେ ଖୁସିରେ ରହିଛୁ। ରଥଯାତ୍ରାରେ ଆମକୁ ବାଡ଼େଇକି ବି କାଢ଼ି ଦେଉଛନ୍ତି, କିନ୍ତୁ ଫିର ବି ଆସିକି ଆମେ ପହଞ୍ଚୁଛୁ। ଫିର ବି ଆମେ ଆସିକିରି ଏଇଠି ଦାଣ୍ଡରେ ଖେଳୁଛୁ, ଆଉ ଏଇଠି ବି ମାଗଣାରେ ଖାଉଛୁ, ଆଉ ଫିର ମାଗଣାରେ ବି ଚଳୁଛୁ, ଦାଣ୍ଡରେ ଶୋଇଯାଉଛୁ।
ବାହୁଡ଼ା ଯାତ୍ରାରେ ଜଣେ ଭକ୍ତଙ୍କର ନିଆରା ପ୍ରୟାସ। ନିଜ ଘର ବାରିରେ ଫଳିଥିବା ନଡ଼ିଆ ଧରି ଧାଇଁ ଆସିଛନ୍ତି ବ୍ରହ୍ମଗିରି ଅଞ୍ଚଳର 70 ବର୍ଷୀୟ ବୃଦ୍ଧ। ବଡ଼ଦାଣ୍ଡରେ ନଡ଼ିଆ ବିକ୍ରି କରିବେ ଓ ଜଗା ଦର୍ଶନ କରିବେ।
ମୋ ମନ ଆଉ କାଳିଆ ମୋ ମନ ସେ ଆସି ଦଉଛି ମୁଁ।
ହଁ, ଏ ଚାରି ପାଞ୍ଚଟି ନଡ଼ିଆ କୋଉଠୁ ବାଇରୁ କୋଉଠୁ ଆଣିଥିଲେ?
ଏ କିଣି ଏ ବାଇରେ ସାଡ଼େ ଗାଁରେ ଅଛି। ହଁ, ସେଇଆ ଆଜ୍ଞା।
କଣ କରିବେ?
ଦଉଛି, କିଏ ନଉ। ହଁ।
ତାପରେ ଏଇକୁ ବିକିଲେ ଘରକୁ ଯିବେ?
ଘରକୁ। ହଁ ଆଜ୍ଞା।
କାଳିଆ ପ୍ରେମରେ ବିଭିନ୍ନ ବେଶ ଧାରଣ କରିଛନ୍ତି ଶ୍ରଦ୍ଧାଳୁ। କିଏ ଝାଞ୍ଜ କୀର୍ତ୍ତନ ତ ଆଉ କିଏ ହାତରେ ଦାସକାଠିଆ ଧରି ନାଚୁଛି। ବିଶେଷ କରି କୁନି କୁନି ପିଲାଙ୍କ ଦ୍ୱାରା ପରିବେଶିତ ଓଡ଼ିଶୀ ନୃତ୍ୟ ବେଶ୍ ମନ୍ତ୍ରମୁଗ୍ଧ ରହିଥିଲା।
ଜଗନ୍ନାଥ ମନ୍ଦିର ଆସିଲି, କିନ୍ତୁ ପ୍ରଭୁଙ୍କୁ ମୁଁ ଏତେ ଖୋଲା ଦର୍ଶନ ପାଇନଥିଲି। କିନ୍ତୁ ଆଜି ଯୋଉ ଜଗନ୍ନାଥ ଯୋଉ ବାହୁଡ଼ା ଯାତ୍ରାରେ ମୁଁ ଆସିକି ଦର୍ଶନ କଲି, ମାନେ ମୋ ଜୀବନ ସାର୍ଥକ ହୋଇଗଲା। ଆଉ ସେ ପ୍ରଭୁଙ୍କର ଲୀଳା।
ବହୁତ ଭଲ ଲାଗିଲା। ମାନେ ଆମର ସୌଭାଗ୍ୟ କି ଆମେ ବଡ଼ଦାଣ୍ଡରେ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଆସିକି ଆମ କଳାଟାକୁ ଦେଖେଇ ପାରୁଛୁ। ବହୁତ ଖୁସି ଲାଗୁଛି।
ବଡ଼ ଦାଣ୍ଡରେ ଆକର୍ଷଣ ସାଜିଥିଲା ବାଦ୍ୟଯନ୍ତ୍ର। ନୂଆପଡ଼ାରୁ ଆସିଥିବା ଘଣ୍ଟ ଦଳକୁ ଦେଖି ଅଟକି ଯାଇଥିଲେ ଭକ୍ତ। ଆଉ ଘଣ୍ଟ ବାଦ୍ୟଯନ୍ତ୍ର ତାଳେ ତାଳେ ନିଜକୁ ଜଗନ୍ନାଥଙ୍କ ଭକ୍ତିରେ ଲୀନ କରିଦେଇଥିଲେ।
ଏଇଟା ଅନେକ ଦିନ ଆମର ଥିଲା, ଯେତେ ଘଣ୍ଟା ଷ୍ଟାର୍ଟ କରିଥିଲୁ ଆମେ 15 ବର୍ଷ ହେଲା ଆଜିକୁ। ସେ ବେଲେ ଆମର ଏଇଟା ତ ଆସିବାର ଥିଲା ଏଠି, କିନ୍ତୁ ଗଲା ବର୍ଷ ବି ଆସିଛୁ, ଏ ବର୍ଷ ବି ଆସିଛୁ ଆମେ।
ଆସିବାର ଉଦ୍ଦେଶ୍ୟ ଆପଣଙ୍କର କ'ଣ?
ସେଇ ଜଗନ୍ନାଥ ପାଖକୁ।
ପୁରୀରୁ କ୍ୟାମେରା ପର୍ସନ ବିକାଶ ଓ ପବିତ୍ରଙ୍କ ସହିତ ସିମ୍ପଲ ନାୟକ ଓ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭିତର ରତ୍ନଭଣ୍ଡାର ଖୋଲିଛି, କିନ୍ତୁ ତାଲା ଭାଙ୍ଗି ଭଣ୍ଡାର ଭିତରେ ପଶିଛନ୍ତି ସଦସ୍ୟ। ଏହାପରେ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରକୃତରେ ଅସଲି ଚାବି କୁଆଡ଼େ ଗଲା, କେଉଁ ଜିଲ୍ଲାପାଳଙ୍କ ସମୟରେ ଏହା ହଜିଛି ଭଳି ଅନେକ ପ୍ରଶ୍ନ ଆସୁଛି ସାମ୍ନାକୁ। ଏଭଳି ସମୟରେ ବିଜେପି ତତ୍କାଳୀନ ସରକାରକୁ ଦୋଷ ଦେଉଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି ଚାବି ହଜିବା ଘଟଣାର ତଦନ୍ତ କରାଯିବ।
ତିନୋଟି ତାଲା ଥିଲା ସେଇଠି, କୌଣସି ତାଲା ଖୋଲିଲା ନାହିଁ। ଖୋଲିଲା ପରେ ଯେହେତୁ ରାଜ୍ୟ ସରକାର ତାଙ୍କର ଏସ୍ଓପିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ତାଲା ସେଇ ଚାବିରେ ତାଲା ଖୋଲିବ ନାହିଁ, ତାହେଲେ ଆପଣ ସେଇ ତାଲାକୁ ଭାଙ୍ଗି ପାରିବେ। ତେଣୁ ସେଇ ନିୟମ ଅନୁଯାୟୀ ଆମର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାଲାକୁ ଭଙ୍ଗାଗଲା।
ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଖୋଲିଲା, କିନ୍ତୁ ଯେଭଳି ଭାବେ ରତ୍ନଭଣ୍ଡାରର ତିନୋଟି ଯାକ ତାଲା ଭାଙ୍ଗି ଖୋଲାଗଲା ତାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାରର ଚାବି କୁଆଡ଼େ ଗଲା? କିଏ ହଜାଇଲା ଚାବି? 2018ରେ ମିଛ କହିଥିଲେ କି ସରକାର? ଅସଲ ଚାବି କୁଆଡ଼େ ଗଲା ସେ ନେଇ ତଦନ୍ତ ହେବା ଜରୁରୀ ନୁହେଁ କି? ଚାବି ହଜିବା ପ୍ରସଙ୍ଗରେ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେବ କି? ଆଇନ ମନ୍ତ୍ରୀ କହିଛନ୍ତି, ଚାବି ହଜିବା ଘଟଣା ତଦନ୍ତ ସାପେକ୍ଷ, ଆଉ ତଦନ୍ତ ହେବ।
ଚାବି କ'ଣ ହେଇଥିଲା ସେଟା ପୁରା ତଦନ୍ତ ସାପେକ୍ଷ। ଡୁପ୍ଲିକେଟ୍ ଚାବିର ନାଁ କାହିଁକି କୁହାଯାଇଥିଲା ସେ ବି ତଦନ୍ତ ସାପେକ୍ଷ, କାହିଁକିନା ସେ ଚାବି ଏବଂ ତାଲାର ସାଇଜ୍ ଦେଖିଲେ ସ୍ପଷ୍ଟ ଥିଲା ଅନୁମାନ ଯେ ସେ ତାଲାର ସେ ଚାବି ନୁହେଁ, କିନ୍ତୁ କ'ଣ ପାଇଁ କରାଯାଇଥିଲା ସେ କଥା ତଦନ୍ତ ପରେ ହିଁ ଜଣାପଡ଼ିବ।
ପଇସା ଖର୍ଚ୍ଚ କରିକି ରାଜ୍ୟ ତହବିଲରୁ ତଦନ୍ତ ହେଇଛି, ସେ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଗଲେ ଫର୍ଦର ଆକ୍ସନ୍ସ ଆପଣଙ୍କର ଗୋଟେ ଯେତେବେଳେ କମିଶନ ବସେ, ସେ କମିଶନ ଗୋଟେ ଟ୍ରୁଥରେ ପହଞ୍ଚେ ଏବଂ ସତ୍ୟ କ'ଣ ସେଇ ଜାଗାରେ ପହଞ୍ଚେ ଏବଂ କ'ଣ ପରବର୍ତ୍ତୀ ପଦକ୍ଷେପ ତାକୁ ସେଠି ସୁପାରିଶ କରିଥାଏ, ରେକମେଣ୍ଡେସନ କରିଥାଏ। ସେ ରେକମେଣ୍ଡେସନ ହିସାବରେ ରାଜ୍ୟ ସରକାର ଆକ୍ସନ ଗ୍ରହଣ କରିବେ। ତ ଆଉ କାହିଁକି ପଇସା ଖର୍ଚ୍ଚ କରି ତଦନ୍ତ କରିବାର ଆବଶ୍ୟକତା ନାହିଁ।
2018 ମସିହାରେ ଭିତର ରତ୍ନଭଣ୍ଡାର ଚାବିକୁ ନେଇ ବଡ଼ ବିବାଦ ହୋଇଥିଲା। ଅସଲି ଚାବି ନାହିଁ, ଡୁପ୍ଲିକେଟ୍ ଚାବି ଅଛି ବୋଲି ସରକାର କହିଥିଲେ। ଆଉ ସେହି ସମୟରେ ରତ୍ନଭଣ୍ଡାର ଖୋଲା ଯାଇନଥିଲା, ଯାହା ଏବେ ଅନେକ ପ୍ରଶ୍ନକୁ ଜନ୍ମ ଦେଇଛି।
ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରର ଚାବିର ତତ୍ତ୍ୱାବଧାରକ ହେଉଛନ୍ତି ପୁରୀ ଜିଲ୍ଲାପାଳ। ତାଙ୍କ ତତ୍ତ୍ୱାବଧାନରେ ଭିତର ରତ୍ନଭଣ୍ଡାରର ଚାବି ଟ୍ରେଜେରୀରେ ରହିଥାଏ। ଭିତର ରତ୍ନଭଣ୍ଡାର 1978ରେ ଖୋଲାଯାଇ ଅଳଙ୍କାରର ଗଣତି ମଣତି ହୋଇଥିଲା। 1982 ଓ 85ରେ ଖୋଲାଯାଇ କିଛି ସୁନା ଆଣି ମହାପ୍ରଭୁଙ୍କ ଅଳଙ୍କାର ମରାମତି ହୋଇଥିଲା। 1985ରୁ ପୁରୀର ଯେଉଁମାନେ ଜିଲ୍ଲାପାଳ ଥିଲେ ସେମାନେ ଏ ବାବଦରେ ନିଶ୍ଚିତ ଭାବେ ଅବଗତ ଥିବେ। 1985ରେ ଜିଲ୍ଲାପାଳ ଥିଲେ ନରେନ୍ଦ୍ର କୁମାର ମହାପାତ୍ର। ଏହାରି ଭିତରେ 39 ବର୍ଷ ବିତିଗଲାଣି। ତେଣୁ କାହା ସମୟରେ ଚାବି ହଜିଲା ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରିଟାୟାର୍ଡ ହାଇକୋର୍ଟ ଜଜ୍ ରଘୁବୀର ଦାସଙ୍କର ଗୋଟେ କମିଶନ ବସିଥିଲା। ତାଙ୍କ ରିପୋର୍ଟଟି ସରକାରଙ୍କ ପାଖରେ ହସ୍ତଗତ ହେଇଛି। ତାଙ୍କ ରିପୋର୍ଟକୁ ସାର୍ବଜନୀନ କରିବା ଉଚିତ ଏବଂ ତାକୁ ମଧ୍ୟ ବିଧାନସଭାରେ ଯାହା ଆମର ବିଧି ଅନୁସାରେ ଆକ୍ସନ୍ ଟେକେନ୍ ରିପୋର୍ଟ ସହ ତାକୁ ବିଧାନସଭା ଆଗରେ ଖୁବ୍ ଶୀଘ୍ର ଆସନ୍ତା ବିଧାନସଭାରେ ଆକୁ ଉତ୍ଥାପନ କଲେ ହିଁ ଲୋକ ଜାଣିପାରିବେ ପ୍ରକୃତ କ'ଣ ହେଇଥିଲା।
କୁହାଯାଉଛି ଯେ ତା ଭିତରେ ତାଲା ଭଙ୍ଗାଯାଇଛି, ଯାହା ସରକାରଙ୍କ ତରଫରୁ କୁହାଯାଉଛି, ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖୁଛୁ। ତ ସେ ତାଲା କାହିଁକି ଭଙ୍ଗାଗଲା, ସେ ତାଲା କୁଆଡ଼େ ଗଲା, ତାର ବି ଇନକ୍ୱାରି ହେବା ଉଚିତ। ବିଭିନ୍ନ ଜିନିଷ ଯେଉଁଗୁଡ଼ିକ ଲୋକଙ୍କ ଭିତରେ ଉତ୍କଣ୍ଠା ତିଆରି କରିଛି, ତାର ସ୍ପଷ୍ଟ ମତ ସରକାର ରଖନ୍ତୁ।
ଆଗକୁ ଏହି ଚାବି ହଜିବା ଘଟଣା ଏକ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି। ଏଥିପାଇଁ ବିଜେପି ନେତା ତତ୍କାଳୀନ ବିଜେଡି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁରେଶ ସୁକାନ୍ତ ପବିତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀମାଞ୍ଚଳ ପାଢ଼ୀ, ଜ୍ୟୋତିପ୍ରକାଶ ଦାସ, ସୌମ୍ୟଜିତ ସିହ୍ନା ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ 46 ବର୍ଷ ପରେ ଖୋଲିଛି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଆଉ ରତ୍ନଭଣ୍ଡାର ଖୋଲିବା ସହିତ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ି ଚାଲିଛି ଯେ କାଳିଆ ଠାକୁରଙ୍କ ଭଣ୍ଡାର ଘରେ ଏମିତି କ'ଣ ଅଛି ଯେ ଏହାକୁ ଖୋଲିବା ପାଇଁ ଏତେ ବର୍ଷ ଲାଗିଗଲା। ରତ୍ନଭଣ୍ଡାର ରହସ୍ୟକୁ ନେଇ ଯେଉଁ ସବୁ ଲୋକକଥା ରହିଛି, ସେଥିରେ କିଛି ସତ୍ୟତା ଅଛି କି? ସରକାରଙ୍କର ନିର୍ବାଚିତ ଯେଉଁ ଟିମ୍ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିଥିଲା, ସେଥିରେ ଅଛନ୍ତି ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟ ଦୁର୍ଗାପ୍ରସାଦ ଦାସ ମହାପାତ୍ର। ଆଉ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ସେ ଖୋଲିଛନ୍ତି ରତ୍ନଭଣ୍ଡାରର ରହସ୍ୟ।
ଭିତର ରତ୍ନଭଣ୍ଡାରରେ ଅଛି କ'ଣ? ସେବାୟତ ଖୋଲିଲେ ରହସ୍ୟ। ଲୋକଶ୍ରୁତି ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ଘରର ରକ୍ଷକ ସ୍ୱୟଂ ପ୍ରଭୁ ଲୋକନାଥ। ସେଥିପାଇଁ ବିଷଧର ସାପ ସବୁ ଶ୍ରୀଜୀଉଙ୍କ ଭଣ୍ଡାର ଘରକୁ ଜଗି ରହିଥିବା ନେଇ ଲୋକମୁଖରୁ ଶୁଣାଯାଏ। ତେଣୁ ସରକାରଙ୍କ ଦ୍ୱାରା ଚୟନ କମିଟିରେ ଥିବା ରତ୍ନଭଣ୍ଡାର ସବକମିଟି ସଦସ୍ୟ ଦୁର୍ଗାପ୍ରସାଦ ଦାସ ମହାପାତ୍ର ଫୋନ୍ ପାଇବା ପରେ ଖୁସି ହୋଇଥିଲେ ସତ, କିନ୍ତୁ ପରିବାର ଲୋକଙ୍କ ଭିତରେ ଭୟ ବଢ଼ିଯାଇଥିଲା। 2018ରେ ଯାଇଥିବା ଟିମ୍ ଝୁଣ୍ଟି ପଡ଼ି କ୍ଷତାକ୍ତ ହୋଇଥିବା ମଧ୍ୟ ସେ ଶୁଣିଥିଲେ, ଯାହା ତାଙ୍କ ଭୟ ଓ ସଂଶୟକୁ ବଢ଼ାଇ ଦେଇଥିଲା। ସେଥିପାଇଁ 11 ଜଣିଆ ଟିମ୍ ଭିତର ଭଣ୍ଡାରକୁ ପ୍ରବେଶ କଲାବେଳେ ନିରନ୍ତର ବିଷ୍ଣୁ ସହସ୍ର ନାମ ଓ ହନୁମାନ ଚାଳିଶା ଆଦି ବୋଲୁଥିଲେ ବୋଲି କହିଛନ୍ତି ଦୁର୍ଗାପ୍ରସାଦ ଦାସ ମହାପାତ୍ର।
ଯେତେବେଳେ ଭିତର ରତ୍ନଭଣ୍ଡାର ଚାବି ଖୋଲାଗଲା, ଖୋଲା ତନ କଟାଗଲା ପରେ ଆମେ ପ୍ରବେଶ କଲୁ। ଆମେ ସମସ୍ତେ କହିଥିଲୁ ଯେ ପ୍ରଥମେ ଡାହାଣ ଗୋଡ଼ ଭିତରକୁ ନେବା, ପ୍ରଥମେ ଡାହାଣ ଗୋଡ଼ ପକେଇକି ଭିତରକୁ ପ୍ରବେଶ କରିବା ଏବଂ ଜଗନ୍ନାଥଙ୍କୁ, ଲୋକନାଥଙ୍କୁ ମୁଣ୍ଡିଆ ମାରିକି ହିଁ ପ୍ରବେଶ କରିବା।
ଚାବିରେ ଭିତର ଭଣ୍ଡାର ନ ଖୋଲିବାରୁ ତାଲା ଭାଙ୍ଗି ପ୍ରବେଶ କରିଥିଲେ ଟିମ୍। ଆଉ ସମସ୍ତେ ପ୍ରଥମେ ଡାହାଣ ଗୋଡ଼ ପକାଇ ଭିତର ଭଣ୍ଡାରକୁ ପ୍ରବେଶ କରିବାକୁ ନିଷ୍ପତ୍ତି ନେଲେ। ଭିତର ଭଣ୍ଡାର ଖୋଲି ପ୍ରବେଶ କରିବା ପରେ ଲାଇଟ୍ ପକାଇ ଦେଖିଥିଲେ। ଏତିକି ବେଳେ ତାଙ୍କର ପ୍ରଥମେ ନଜର ପଡ଼ିଥିଲା କୋଠରୀ ଭିତରେ ଥିବା ଏକ ଠଣା ଉପରେ, ଯେଉଁଥିରେ ଏକାଧିକ ଛୋଟ ଛୋଟ ଦେବାଦେବୀଙ୍କ ମୂର୍ତ୍ତି ରହିଥିଲା। ଦୀର୍ଘ ଦିନ ଧରି ମୂର୍ତ୍ତିଗୁଡ଼ିକ ରହିଥିବାରୁ ମଳିନ ପଡ଼ି କଳା ହୋଇଯାଇଥିଲା। ଏହାପରେ କୋଠରୀ ଭିତରେ ଏକାଧିକ ଆଲମାରି ଓ ସିନ୍ଦୁକ ଥିବା ସେ ଦେଖିଛନ୍ତି। କିଛି କାଠରେ ନିର୍ମିତ ଓ କିଛି ଲୁହାରେ ତିଆରି ଆଲମାରି ଓ ସିନ୍ଦୁକ। ଭିତର ଭଣ୍ଡାରରେ ଥିବା ସିନ୍ଦୁକଗୁଡ଼ିକ ମଧ୍ୟ ବ୍ରିଟିଶ ଅମଳର ସିନ୍ଦୁକ ପରି, କିନ୍ତୁ ସେଗୁଡ଼ିକୁ ହାତ ମାରିନାହାନ୍ତି କମିଟି ସଦସ୍ୟ।
ଆମେ ଯେତେବେଳେ ଭିତରକୁ ଗଲୁ, ପ୍ରଥମେ ଆଗେ ଆଖି ଆଗରେ ପ୍ରଥମେ ଖୋଲିଲା ବେଳକୁ ସାମ୍ନାରେ ଗୋଟେ ଠଣା ଥିଲା। ସେ ଠଣାରେ କିଛି ଛୋଟ ଛୋଟ ମୂର୍ତ୍ତି ଥିଲେ, ଛୋଟ ଛୋଟ ମୂର୍ତ୍ତି। ସେ ମୂର୍ତ୍ତି ସିଧା ନଜରକୁ ଆସିଲେ। ତ ଛୋଟିଆ, ଆମ ଘରମାନଙ୍କରେ ଯେମିତି ଠଣା ଥାଏ ସେଇଭଳିଆ ଆଉ ଠଣାଟେ।
ଆକାର କେତେ ବଡ଼? କୋଉ ମୂର୍ତ୍ତି ଥିଲେ ତା ଭିତରେ?
ସେ ଏକାଧିକ ମୂର୍ତ୍ତି ଅଛନ୍ତି। ସେ
ପୁରୁଣା ମୂର୍ତ୍ତି?
ପୁରୁଣା ମୂର୍ତ୍ତି ସବୁ, ଛୋଟ ଛୋଟ ମୂର୍ତ୍ତି।
ସେହିପରି ଶ୍ରୀମନ୍ଦିର ବୈଷୟିକ କମିଟି ସହ ପ୍ରାୟ 25 ବର୍ଷ ଧରି ଜଡ଼ିତ ଜଣେ ଅଧିକାରୀ ଭିତର ଭଣ୍ଡାର ବାବଦରେ ବର୍ଣ୍ଣନା କରିଛନ୍ତି। ତାଙ୍କ ସୂଚନା ଅନୁସାରେ ଭିତର ଭଣ୍ଡାରର ଲମ୍ବ ଓ ଓସାର ପ୍ରାୟ 15 ଫୁଟ ଲେଖାଏଁ। ଏହାର ଉଚ୍ଚତା ପ୍ରାୟ 50ରୁ 55 ଫୁଟ ହେବ। ଭିତର ଭଣ୍ଡାରରେ କାନ୍ଥରୁ କିଛି ଭାଙ୍ଗି ତଳେ ପଡ଼ିଛି। ଭିତର ଭଣ୍ଡାରରେ 5ଟି ଆଲମାରି ଓ 4ଟି ସିନ୍ଦୁକ ରହିଛି। ଗୋଟିଏ ଆଲମାରି ଓ ଗୋଟିଏ ସିନ୍ଦୁକ ଲୁହାରେ ତିଆରି ବୋଲି ଜଣାପଡ଼ୁଛି। ଆଲମାରିଗୁଡ଼ିକର ଉଚ୍ଚତା 10ରୁ 12 ଫୁଟ ହେବ। ଆଲମାରି ପଛରେ ସୁଡ଼ଙ୍ଗ ଭଳି କିଛି ରହିଛି। ଅବଶ୍ୟ ସାମ୍ନାରେ ଆଲମାରି ଥିବାରୁ ସୁଡ଼ଙ୍ଗ କିମ୍ବା ଗର୍ତ୍ତ ଦେଖିପାରିନଥିବା କହିଛନ୍ତି ଭିତରକୁ ଯାଇଥିବା ରତ୍ନଭଣ୍ଡାର ସବକମିଟି ସଦସ୍ୟ ଦୁର୍ଗାପ୍ରସାଦ ଦାସ ମହାପାତ୍ର।
ଷ୍ଟିଲ୍ ଆଲମିରା ଥିଲା, ତା ସହିତ କାଠ ଆଲମିରା ମଧ୍ୟ ଥିଲା, କାଠର ସିନ୍ଦୁକ ମଧ୍ୟ ଥିଲା। ସେ ଯାହା ହଉ, ତାକୁ କେହି ହାତ ମାରି ନାହାନ୍ତି, ତାକୁ ସ୍ପର୍ଶ ବି କରାଯାଇ ନାହିଁ। ତା ଦେହରେ ଯେମିତି ଥିଲା ସେ ଇଣ୍ଟାକ୍ଟ।
କେତେଟା ଆଲମିରା ଆମେ ଅନୁମାନ?
ଦେଖନ୍ତୁ, ଆମେ ଏକାଧିକ ଆଲମିରା ଅଛି, ମୁଁ ଏତିକି କହିବି। ଆଉ ବାକି ସିନ୍ଦୁକ ମଧ୍ୟ ଏକାଧିକ ସିନ୍ଦୁକ ଅଛି। ସେଥିରୁ ଗୋଟିଏ ଷ୍ଟିଲ୍, ଗୋଟେ ଲୁହା ସିନ୍ଦୁକ ଅଛି, ଆଉ ସବୁ ଅଛି ସବୁ କାଠ ସିନ୍ଦୁକ ଅଛି।
ତେବେ 11 ଜଣ ସଦସ୍ୟ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ ଯାଇ ସୁରକ୍ଷିତ ଫେରିଆସିବା ପରେ ସବୁ ଲୋକଶ୍ରୁତି ଭୁଲ ପ୍ରମାଣିତ ହୋଇଛି। ତଥାପି ମରାମତି ସହ ରତ୍ନ ଅଳଙ୍କାରର ଗଣତି ଓ ମଣତି ପାଇଁ ଦିନ ଧାର୍ଯ୍ୟ ହେଲେ ଓ ଟିମ୍ ପୁଣି ଭିତରକୁ ଗଲେ ଆଉ କିଛି ରହସ୍ୟ ଉପରୁ ପରଦା ହଟିବ ବୋଲି ଅନୁମାନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ସୁକାନ୍ତ ଓ ସୁରେଶଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, Kanak news.
ଆଜି ପୁଣି ଦ୍ୱିତୀୟ ଥର ପାଇଁ ଲୋକଙ୍କର ଦୁଃଖ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଉ ଅଭିଯୋଗ ଶୁଣାଣି ସମୟରେ ବାପା ମାଙ୍କ ସହିତ ଅଭିଯୋଗ ପ୍ରକୋଷ୍ଠକୁ ଆସି ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ଗୁହାରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଦେଖନ୍ତୁ ରିପୋର୍ଟ।
ହାତ ଅଛି, ଗୋଡ଼ ଅଛି, କିନ୍ତୁ ଚାଲିବା ଦୂରେ ଥାଉ ସିଧା ଛିଡ଼ା ହେବାକୁ ଅକ୍ଷମ। ଯେଉଁ ବୟସରେ ଖେଳି ବୁଲି ପାଠ ପଢ଼ି ଭବିଷ୍ୟତର ମୂଳଦୁଆ ପକାଇବା କଥା, ସେହି ବୟସରେ ସାହାରା ପାଲଟିଛି ହ୍ୱିଲ୍ ଚେୟାର। ଆଉ ଏବେ ଆଶା ବାନ୍ଧିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଦୁଃଖ ଶୁଣିବେ, ଅନ୍ୟମାନଙ୍କ ଭଳି ସେମାନେ ଚାଲିବେ, ବୁଲିବେ ଆଉ ପାଠ ପଢ଼ିବେ। ବାପା ମାଙ୍କ ସହ ଅଭିଯୋଗ ପ୍ରକୋଷ୍ଠକୁ ଆସି ଏପରି ଗୁହାରି କରିଛନ୍ତି ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ।
କଣ କହିଲ ମୁଖ୍ୟମନ୍ତ୍ରୀଙ୍କୁ?
ମୁଁ ଚଲେଇ ଦିଅ କହିଲି।
କଣ ସାହାଯ୍ୟ ଚାହୁଁଛ?
ଚଲେଇ ଦିଅ।
ଚଲେଇ ଦିଅ।
ପାରାଦୀପ 18 ବାଙ୍କ ଅଞ୍ଚଳର ଏହି ଦୁଃଖ କାହାଣୀ ଯିଏ ଶୁଣିବ ଆଖିରୁ ଲୁହ ଝରିଯିବ। ଜନ୍ମରୁ ଏପରି ନଥିଲେ ଏହି ଦୁଇ ଭାଇ ଭଉଣୀ। ମାତ୍ର 2-3 ବର୍ଷ ହେବା ପରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ପରିବାର ଉପରେ ଭାଙ୍ଗି ପଡ଼ିଥିଲା ଦୁଃଖର ପାହାଡ଼। 12-13 ବର୍ଷ ହେଲାଣି ସ୍ଥାନୀୟ ହସ୍ପିଟାଲଠାରୁ ବେଙ୍ଗାଲୁରୁ, ରାଜସ୍ଥାନ ଯାଇ ଚିକିତ୍ସା କରାଇଛନ୍ତି ବାପା ମା। ସର୍ବସ୍ୱାନ୍ତ ହୋଇଥିଲେ ବି ରୋଗ ଚିହ୍ନି ପାରୁନାହାନ୍ତି ଡାକ୍ତର। କାନ୍ଦି କାନ୍ଦି ମୁଖ୍ୟମନ୍ତ୍ରୀଙ୍କୁ ନିଜ ଦୁଃଖ କାହାଣୀ କହି ସହାୟତା ମାଗିଛନ୍ତି।
ମୁଁ ନେଇକରି ଓଲଟପୁର ଅଡ଼ଶପୁରରେ ରହିଲି, 4 ବର୍ଷ ରହିଲି। ତାପରେ ସେଠୁ ରେଫର କଲେ ବାଙ୍ଗାଲୋର ସିଟି ନିମାଂସ ହସ୍ପିଟାଲ, ସେଠିକି ଗଲି। ସିଏ ପଠେଇଲେ ଆପୋଲୋ ହସ୍ପିଟାଲକୁ, ସେଠିକି ଗଲି।
ବହୁତ ହସ୍ପିଟାଲ ବୁଲି ସାରିଛନ୍ତି।
ହସ୍ପିଟାଲ ଯାଇଛି, ରାଜସ୍ଥାନ ଯାଇଛି ପୋଲିଓ କି ନୁହଁ ଦେଖିବା ପାଇଁ, ସିଏ ବି ମନା କଲେ ପୋଲିଓ ନୁହଁ। ଏପର୍ଯ୍ୟନ୍ତ ରିପୋର୍ଟ ବି କିଛି ଆସୁନି।
ଆଖିରୁ ବୋହି ଯାଉଛି ଧାର ଧାର ଲୁହ। ଭାଇଙ୍କୁ ଖୋଜି ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ନୟାଗଡ଼ର ସନ୍ଧ୍ୟାରାଣୀ। ଜଗାକୁ ଦେଖି ନିଜ ଦୁଃଖ ଶୁଣାଇବାକୁ ସାଙ୍ଗମାନଙ୍କ ସହ ପୁରୀ ଆସିଥିଲା ଭାଇ। 4 ଦିନ ବିତିଗଲାଣି, ହେଲେ ଭାଇର ପତ୍ତା ମିଳୁନି। ଥାନାରେ ଅଭିଯୋଗ କରିଥିଲେ ବି ପୁଲିସ କିଛି ପଦକ୍ଷେପ ନ ନେବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ସନ୍ଧ୍ୟାରାଣୀ।
ମୋ ଭାଇ ନିଖୋଜ ହେଇଯାଇଛି 4 ଦିନ ହେଲା। ଭାଇ ଯାଇଥିଲା ପୁରୀ ବୁଲିବାକୁ, 12 ତାରିଖ ଦିନ ସେ ଯାଇଥିଲା ବୁଲିବାକୁ 3 ଜଣ ସହିତ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ଆଜି ଲୋକଙ୍କୁ ଲମ୍ବା ଧାଡ଼ିରେ ଦେଖିବାକୁ ମିଳିଥିଲା। ନିର୍ଦ୍ଧାରିତ ସମୟରେ 1700 ଲୋକ ପଞ୍ଜୀକରଣ କରିଥିବା ବେଳେ ମୁଖ୍ୟମନ୍ତ୍ରୀ, 6 ମନ୍ତ୍ରୀ ଓ 5 ଜଣ ସଚିବ ସେମାନଙ୍କ ଅଭିଯୋଗ ଶୁଣିଛନ୍ତି। ଅଭିଯୋଗ ସଂଖ୍ୟା ବଢ଼ୁଥିବାରୁ ଆରଡିସି ସ୍ତରରେ ଅଭିଯୋଗ ଶୁଣିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଖୁବ୍ ଶୀଘ୍ର ଏଇ ଯେଉଁ ଆପତ୍ତି ଅଭିଯୋଗ ଗୁଡ଼ିକ ଯେଉଁ ଆସିଛି ତାହାର ଆଲୋଚନା କରି ବିଚାର କରିକିରି ସମାଧାନ କରିବା ପାଇଁ ଆମ ବିଭାଗ ଏହାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି। ଆଗାମୀ ଦିନରେ କେବଳ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଏଇଠି ନ ରଖିକି ମଧ୍ୟ ଡିଭିଜନାଲ ଲେବୁଲ ସ୍ତରକୁ ମଧ୍ୟ ଯିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି।
ଦିବ୍ୟାଙ୍ଗ ସ୍ତ୍ରୀ ଜ୍ୟୋତ୍ସ୍ନାଙ୍କୁ ନେଇ ପୁରୀରୁ ଆସିଥିଲେ ସ୍ମିତରଞ୍ଜନ ଦାସ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଦିବ୍ୟାଙ୍ଗଙ୍କ ପାଇଁ ବ୍ୟବସ୍ଥା କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ତା ସହ ସେମାନଙ୍କ ବିବାହ ଭୋଜିରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ଏହି ନବଦମ୍ପତି।
ଆମେ ଚାହୁଁଥିଲୁ ପୁରୀ ଦର୍ଶନ କରିବା ପାଇଁ, ବାହା ହେଇକି ନୂଆ ନୂଆ ଯାଆନ୍ତି, ବଟ୍ ସେଠି କିଛି ପ୍ରୋଭିଜନ୍ ନାହିଁ କି ଆମେ ଯାଇକି ଦେଖା କରିପାରିବୁ ଜଗନ୍ନାଥକୁ। କିଛି ବ୍ୟବସ୍ଥା ନାହିଁ। ମାନେ ସେ ସବୁବେଳେ ଚେଷ୍ଟା କରନ୍ତି କେମିତି ନେଇକି ଯିବେ ବୋଲି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ପଦ୍ମକେଶରୀପୁରରେ ମହାଜନୀ କାରବାରକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଛି ପୋଲିସ। ସୁଧିଆଙ୍କ ନାଁରେ ମାମଲା ରୁଜୁ ହୋଇଛି। ଭୁବନେଶ୍ୱର ଉପକଣ୍ଠରେ ଏଭଳି ସୁଧ କାରବାର ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
କନକ ନ୍ୟୁଜ୍ର ବଡ଼ ପ୍ରଭାବ, ମହାଜନଙ୍କ ନାଁରେ ମାମଲା। ଭୁବନେଶ୍ୱର ପଦ୍ମକେଶରୀପୁରରେ ମହାଜନୀ କାରବାରକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏବେ ବି ରାଜଧାନୀ ଛାତିରେ ସୁଧ କାରବାର ଚାଲିଥିବା ଏ କଥାକୁ କେହି କେବେ ବି ବିଶ୍ୱାସକୁ ନେଇପାରୁନଥିଲେ। ଯିଏ ମୁହଁ ଖୋଲିଲା ତା ଉପରେ ଆକ୍ରମଣ ହେଲା। ନା ପୋଲିସ ନା ପ୍ରଶାସନ କେହି ବି ପିଠିରେ ପଡ଼ିଲେନି। ସୁଧିଆଙ୍କ ଦୌରାତ୍ମ୍ୟ ଏତେ ଅଧିକ ଯେ 10,000 ଟଙ୍କା ମୂଳ ଦେଇ ସୁଧ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଜୋର ଜବରଦସ୍ତ ଆଦାୟ କରୁଛନ୍ତି। ଆଉ ସୁଧ ମୂଳ ହିସାବ କରି ଭିଟାମାଟି, ଘରଡିହ ନହେଲେ ଜମି ଛଡ଼ାଇ ନେଉଛନ୍ତି। ଆଉ ଯଦି କେହି ଏହାର ପ୍ରତିବାଦ କଲା, ତାହେଲେ ଘରେ ପଶି ହାଣୁଛନ୍ତି। କିଛି ଲୋକ ସାହସ ଦେଖାଇ କନକ ନ୍ୟୁଜ୍ କ୍ୟାମେରା ଆଗରେ ସତ ବଖାଣିଥିଲେ। ଏହି ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ସୁଧିଆଙ୍କ ନାଁରେ ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତାର ଦଫା 296, 308(2), 308(3), 351(3) ଓ 3(5)ରେ ମାମଲା ରୁଜୁ ହୋଇଛି।
ଏମାନଙ୍କୁ ଅଗେନଷ୍ଟରେ ମାମଲା ଦେବାକୁ ଆମେ ଲୋକଙ୍କୁ କହିଛୁ, ଆଉ କିଛି ଲୋକ ଆଗକୁ ଆସିଛନ୍ତି। ଦୁଇଟା କେସ୍ ରେଜିଷ୍ଟର କରାଯାଇଛି, ଏ ଯେଉଁ ଲୋକ ସବୁ ପ୍ରକାରର ଧମକ ଚମକ ଦେଉଛନ୍ତି ସେମାନଙ୍କ ଉପରେ।
କୁଆଡ଼େ ଗଲେ ସୁଧିଆ? କେବେ ମୁକୁଳିବେ ଖଟିଖିଆ? ସୁଧ କାରବାର ସମ୍ପୂର୍ଣ୍ଣ ବେଆଇନ। ଏହି ବେଆଇନ କାରବାରକୁ ବେଧଡ଼କ ଭାବରେ ଚଳାଇ ଆସୁଥିବା ମହାଜନମାନେ ଗରିବ ଲୋକଙ୍କ ତଣ୍ଟି ଚିପି ଟଙ୍କା ଆଦାୟ କରୁଛନ୍ତି। ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି, ଏହି ଘଟଣାରେ କେବଳ ମାମଲା ରୁଜୁ କଲେ ହେବନି, ବରଂ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେପରି ଆଉ କେହି ସୁଧ କାରବାର କରିବାକୁ ସାହସ କରିବେ ନାହିଁ।
କିନ୍ତୁ କଥା ରହିଲା ବର୍ତ୍ତମାନ ଯେ ଯେତେ ଶୀଘ୍ର ପୋଲିସ ଏ ଯେଉଁ ଅପରାଧୀମାନଙ୍କୁ ତାଙ୍କୁ ଆରେଷ୍ଟ କରିବା ଦରକାର ଏବଂ ତାଙ୍କ ବିରୁଦ୍ଧରେ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଯେ ସେମାନେ ଭବିଷ୍ୟତରେ ଆଉ ଥରେ ସୁଧ ଲଗାଇଲା ବେଳକୁ 5 ଥର ଭାବିବେ।
ବୋଧହୁଏ ଓଡ଼ିଶା ଇତିହାସର ଏହା ପ୍ରଥମ ଘଟଣା, ଯେଉଁଠି ମୂଳ ବାବଦକୁ ସୁଧ ହଜାର ହଜାର ଗୁଣା ଅଧିକା। ସାମାନ୍ୟ ଟଙ୍କା ପାଇଁ ଏଠି ରକ୍ତର ହୋଲି ଖେଳନ୍ତି ମହାଜନ। ନା ଶୁଣେ ପ୍ରଶାସନ, ନା କେବେ ମୁହଁ ଖୋଲନ୍ତି ସୁଧ ଗଣୁଥିବା ଗରିବ ଖଟିଖିଆ। ତେବେ ଟଙ୍କା ଓ ବାହୁବଳରେ ବଳିଆନ ହୋଇଥିବା ଏହି ମଣିଷ ରୂପୀ ସୈତାନଙ୍କ ବିରୋଧରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।